ଦେଖି ରାଗି ଯାଇଛ ବୋଧେ? ମତେ ଦେଖି ଲୁଚକାଳି ଖେଳୁଛ ନା? ଠିକ ଅଛି, ଠିକ ଅଛି। ହେଲା ଭାଇ, ହେଲା, ମୁଁ ଆସିବାର ବିଳମ୍ବ କରିଦେଇଛି ନା? ଆସ ଆସ, ଘରକୁ ଯିବା। ଏ ମୋ ସୁନା ଭାଇନା, ସୁନା ଭାଇନା, ଭାଇନା, ଏ ମୋ ଭାଇନା, ଆଉ ଲୁଚି ଯାନା, ଖୋଜି ଖୋଜି ଥକି ଗଲି। ଜ୍ୟେଷ୍ଠ ଭ୍ରାତା, ଆସ ଆସ, ଘରକୁ ଯିବା। ଭାଇନା, ଏ ମୋ ଭାଇନା, ଆଉ ଲୁଚି ଯାନା, ଖୋଜି ଖୋଜି ଥକି ଗଲି। ବାସନା ଏ ତୁମ ବାସନା ଆଉ ଭାରି ହୁଏ ନା, ହେଉଛ କେତେ ଭୁଲେଇ। ଅଭିମାନ କରି ନିଜେ ଯା ଚାଲି, ଅଭିମାନ କରି ନିଜେ ଯା ଚାଲି, ଡେରି ହେଲା ବୋଲି ରାଗୁଛ କି ଭାଇ? ଭାଇନା, ଏ ମୋ ଭାଇନା, ଆଉ ଲୁଚି ଯାନା, ଖୋଜି ଖୋଜି ଥକି ଗଲି, ମୁଁ ଖୋଜି ଖୋଜି ଥକି ଗଲି। ଜ୍ୟେଷ୍ଠ ଭ୍ରାତା, ଏ ମୋ ରାମଚନ୍ଦ୍ର, ଆସ ଆସ, ଘରକୁ ଯିବା। ତୁମେ ଯେ ରାମଚନ୍ଦ୍ର, ମୁଁ ତୁମ ଲକ୍ଷ୍ମଣ, ସେବା ତୁମ କରୁଥିବି। ଅଝଟ ହେବିନି, ଅବାଟ ଯିବିନି, ପାଶେ ପାଶେ ରହିଥିବି। ତୁମେ ଯେ ରାମଚନ୍ଦ୍ର, ମୁଁ ତୁମ ଲକ୍ଷ୍ମଣ, ସେବା ତୁମ କରୁଥିବି। ଅଝଟ ହେବିନି, ଅବାଟ ଯିବିନି, ପାଶେ ପାଶେ ରହିଥିବି। ମନେ ପଡ଼ିଗଲେ ଭଲ ଲାଗେ ନାହିଁ, ଆସ ବଡ଼ ଭାଇ, ଲାଗେ ଖାଲି ଖାଲି। ଭାଇନା, ଏ ମୋ ଭାଇନା, ଆଉ ଲୁଚି ଯାନା, ଖୋଜି ଖୋଜି ଥକି ଗଲି, ମୁଁ ଖୋଜି ଖୋଜି ଥକି ଗଲି। ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଦେଖିପାରୁଛ ନା? ଦେଖିପାରୁଛ? ସୂର୍ଯ୍ୟ ପଶ୍ଚିମ ପୃଷ୍ଠରେ ବିରାଜମାନ କରିବାକୁ ଯାଉଛି। ଏମିତି ଘୋର ଅରଣ୍ୟରେ ମୋ ସହିତ ଥଟ୍ଟା ଖେଳ ନାହିଁ ଜ୍ୟେଷ୍ଠ ଭ୍ରାତା, ଥଟ୍ଟା ଖେଳ ନାହିଁ। ମୁଁ ଜାଣୁଛି ଭାଇ, ମୁଁ ସବୁ କିଛି ଜାଣି ସାରିଛି। ସେଥିପାଇଁ ସେଦିନ ତୁମେ ରାଜା ଉଆସରେ ମନା କରିଥିଲ ନା ରାଜା ହେବା ପାଇଁ। ଏ ଜ୍ୟେଷ୍ଠ ଭ୍ରାତା, ଯଦି ରାଜା ହେବାର ନଥିଲା ଘରେ କହିପାରିଥାନ୍ତ। ଆରେ କାହିଁକି କାହିଁକି ମତେ ବଣକୁ ଆଣି ଏକା ଛାଡ଼ି କୋଉଠି ଛାଡ଼ିଗଲ? ଏ ଜ୍ୟେଷ୍ଠ ଭ୍ରାତା, ଆଜି ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ କରି କହୁଛି, ସେ ମାଣିକ୍ୟ ଗଡ଼େ, ସେ ମାଣିକ୍ୟ ଗଡ଼େ ତୁମେ ହିଁ ରାଜା ହବ। ଆଉ ଯୋଉଠି ଥିଲେ ବି ଖୋଜିକି ନେଇ ସେ ମାଣିକ୍ୟ ଗଡ଼େ ମୁଁ ରାଜା କରାଇବି। ଏ ବଡ଼ ଭାଇ, ଏଠୁ ଯଦି ମୁଁ ଘରକୁ ଫେରିଯିବି, ପିତା ମାତାଙ୍କୁ କି ଉତ୍ତର ଦେବି ଭାଇ, କି ଉତ୍ତର ଦେବି? ଜ୍ୟେଷ୍ଠ ଭ୍ରାତା, ଜ୍ୟେଷ୍ଠ ଭ୍ରାତା, ଏ ବଡ଼ ଭାଇ, ଆସ ଘରକୁ ଯିବା।
ସଖୀ, ଦେଖ ନା, ଆମେ ଆସି ଆସି ଏଇ ସୁନ୍ଦର ଫୁଲବନରେ ପହଞ୍ଚିଗଲେ ପହଞ୍ଚିଗଲେ। ହେଲେ ବୋଲ, ମୁଁ ଯେବେ ବି ଫୁଲବନକୁ ଆସେ ନା, ସେ ସୁନ୍ଦର ଦୃଶ୍ୟ ନିଶ୍ଚୟ ଦେଖିଥାଏ। ଦେଖ ନା, ସେଇଠି ସେଇ ଫୁଲ ଉପରେ କେମିତି ସେଇ କଳା ବସିକି ଗୁଣୁ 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 ହେଇକି ସେଇ ଫୁଲ ରସକୁ ଚୁମ୍ବନ କରୁଛି। ଏଇ ସାଙ୍ଗ, ଆଉ ଦେଖ ନା, ସେଇଠି ସେ କୋଇଲି କେମିତି ଗାଇ ଯାଉଛି ମଧୁର ସଙ୍ଗୀତ। ଏଇ ବୋଳମାନେ, ଆଉ କିଏ ଜାଣି କାହିଁକି ଆଜି ମୋତେ ମଧ୍ୟ ଇଚ୍ଛା ଅଛି ସେଇ କୋଇଲି ସହ ଗାଇଯିବାକୁ ମଧୁର ମଧୁର ସଙ୍ଗୀତ।
ତାହେଲେ ଗାଇଦିଅ ଲୋ।
ଶୁଣିବ? ସତରେ ଶୁଣିବ? ତାହେଲେ ଶୁଣ ମ।
ଠିକ ଅଛି ଲୋ।
ଏ ସଜନୀ ମୋର ସାଥୀ, ଏ ସଜନୀ ମୋର ସାଥୀ, ଖୋଜେ ଗୋପନ ପିରତି। ଏ ସଜନୀ ମୋର ସାଥୀ, ଖୋଜେ ଗୋପନ ପିରତି। ସେଇ ପିରତି ମଧୁର କେବେ ସେ ମଧୁରାତି, ସେଇ ପିରତି ମଧୁର କେବେ ସେ ମଧୁରାତି। ଏ ସଜନୀ ମୋର ସାଥୀ, ଏ ସଜନୀ ମୋର ସାଥୀ, ଖୋଜେ ଗୋପନ ପିରତି। ଏ ସଜନୀ ମୋର ସାଥୀ, ଖୋଜେ ଗୋପନ ପିରତି। ସେଇ ପିରତି ମଧୁର କେବେ ସେ ମଧୁରାତି, ସେଇ ପିରତି ମଧୁର କେବେ ସେ ମଧୁରାତି। ଏ ବୋଳ, ଆଉ ଦେଖ ନା ସଖୀ, ଯୌବନ କୁଣ୍ଡେ ଫୁଟିଛି ଫୁଲ, ଭ୍ରମରର ନାହିଁ ଦେଖା। ପ୍ରେମ କବିତା ଲେଖୁଛି ନୀତି, ତାଙ୍କ ବିନା ଲାଗେ ଫିକା। ଯୌବନ କୁଣ୍ଡେ ଫୁଟିଛି ଫୁଲ, ଭ୍ରମରର ନାହିଁ ଦେଖା। ପ୍ରେମ କବିତା ଲେଖୁଛି ନୀତି, ତାଙ୍କ ବିନା ଲାଗେ ଫିକା। ବହି ପ୍ରେମର ଚଇତି, ବହି ପ୍ରେମର ଚଇତି, ବିଜୟର ଏ ଗୀତି। ବହି ପ୍ରେମର ଚଇତି, ବିଜୟର ଏ ଗୀତି। ସେଇ ପିରତି ମଧୁର କେବେ ସେ ମଧୁରାତି, ସେଇ ପିରତି ମଧୁରତି କେବେ ସେ ମଧୁରାତି। ଏ ବୋଳ, ସତରେ ମ, ଏଇ ଲୋକେ କହନ୍ତି ଯେତେବେଳେ ବୟସର ପାହାଚ ବଢ଼ି ବଢ଼ି ବଢ଼ିଯାଏ, ସେତେବେଳେ ମନ ଭିତରେ ସେଇ ପ୍ରେମର ସୃଷ୍ଟି ହୁଏ। ଏ ସଖୀ, ଆଉ କିଏ ଜାଣି କାହିଁକି ଏଇ ମୋ ମନ ଭିତରେ ମଧ୍ୟ ସେଇ ପ୍ରେମର ସୃଷ୍ଟି ହେଉଛି।
ସତରେ ଅପା?
ଏ ବୋଳ, ସତରେ କଣ ଏହାକୁ ପ୍ରେମ କୁହାଯାଏ?
ହ୍ୟାଲୋ। ହ୍ୟାଲୋ, ହଁ।
ଏ ହେଲେ କେଜାଣି କାହିଁକି ମୋତେ ଏ ପ୍ରେମକୁ ଭାରି ଡର ଲାଗୁଛି।
ହଁ ତ।
ଏଇ ବୋଳମାନେ, ଦେଖ ନା, ମୁଁ ଯେବେ ବି ଫୁଲବନକୁ ଆସିଛି କେବଳ ମୋ ମନ କଥା ନିଶ୍ଚୟ କହିଦେଉଛି।
ଅପାଲୋ। ତାହେଲେ ଆମକୁ କହିଦିଅ ଲୋ।
ଏ ତମମାନେ ମତେ କିଛି ବି କହୁନ।
କହିବୁ ଲୋ।
ସତରେ?
ହଁ।
ସତରେ ସେ କହିବ?
ହଁ।
ଏ ବୋଳ, ଆରେ କହିଦିଅ ନା ମତେ।
ଆରେ ଅପା, ତାହେଲେ ମନ ଧ୍ୟାନ ଦେଇକି ଶୁଣ।
ହଁ ମା।
ଏ ଅପା, କହି ଯା, ତୁ ହିଁ କହି ଯା ଲୋ, ନାଇଁ ଭୁଲା ମନ କେ।
ଏ
ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ। ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ। ତୋର ମିଲତା ମୋର ଗଜ ମୁକୁତା, ହସି ପଦେ ଧନ କହିଦେ କଥା। ତୋର ମିଲତା ମୋର ଗଜ ମୁକୁତା, ହସି ପଦେ ଧନ କହିଦେ କଥା। ମନ ଦେଲୁ ଭାଇ କାହାକେ, ନାଇଁ ଭୁଲା ମନକେ। ଏ ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ।
ଆଲେ ଚକଲି ମାନେ, ଏସବୁ କଣ କହି ଯାଉଛ?
ହ୍ୟାଲୋ। ଏ ଅପା।
ହଁ।
ଏବେ ବି କିଛି ବୁଝିପାରୁନ?
ଜମାରୁ ବୁଝୁନି।
ତାହେଲେ ଆହୁରି କହିବାକୁ ପଡିବ।
ହଁ ରେ ସଖୀ।
ଗୋରା ଗୋରା ତୁମର ଚେହେରା, ସତେ ଗାଉଁଲି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି, କଳା କଜଳ ପଡ଼ିଛେ। ଗୋରା ଗୋରା ତୁମର ଚେହେରା, ସତେ ଗାଉଁଲି ଯାଇଛେ, କେଡ଼େ କେଡ଼େ ସୁନ୍ଦର ଆଖି, କଳା କଜଳ ପଡ଼ିଛେ। ମନ ଦେଲୁ ଭାଇ କାହାକେ, ନାଇଁ ଭୁଲା ମନକେ। ଅପା କହିଯା, ତୁଇ କହିଯା ଲୋ, ନାଇଁ ଭୁଲା ମନକେ।
ଏଇ ସାଙ୍ଗମାନେ, ତମର ଏଇ ଅଙ୍କା ବଙ୍କା କଥା ନା ସେତିକି ଥାଉ, ବୁଝିଲ?
ହ୍ୟାଲୋ।
ଏଇ ତମର ଏ କଥା ମୁଁ କେବେ ମଧ୍ୟ ବୁଝିପାରିବିନି।
ହଁ।
ଏଇ ସଖୀ, ଆରେ କେବେ ତ ମତେ ବୁଝେଇକି କୁହ, କାହିଁକି ଇଆଡ଼େ ସିଆଡ଼େ କହିଦଉଛ?
ଅପାଲୋ। ଏ
ହଁ।
ରାଗିଗଲ କିଲୋ?
ରାଗିବିନି ବୋଲ। ଏଇ ସାଙ୍ଗ, ତମମାନେ ଯେବେ ବି ଆସୁଛ ମତେ କେବଳ ଥଟ୍ଟା ମଜା ହିଁ କରୁଛ।
ହ୍ୟାଲୋ।
ଏଇ ସତରେ ମ, ତମର ଥଟ୍ଟା ମଜା ମୋ ମନରେ ବହୁତ କଷ୍ଟ ଦଉଛି।
ହ୍ୟାଲୋ।
ସଖୀ, ଛାଡ଼ ବାବା ଛାଡ଼, ଆମେ ସେ ଥଟ୍ଟା ମଜା ଆଉ ଜମାରୁ ହବାନି।
ଅପାଲୋ।
ଠିକ ଅଛି ମା।
ଏଇ ସଖୀ, ତମେ ତ ଶୁଣିଲ ମୋ ପିତା କଣ କହିଲେ।
ହଁ।
ଏଇ ସେ କହିଲେ ଫୁଲବନକୁ ଶୀଘ୍ର ଯାଇ ଶୀଘ୍ର ଆସିବୁ ବୋଲି।
ହଁ ଲୋ।
ଏଇ ବୋଉଳମାନେ, ଆମେ ଏଠି ଜମାରୁ ଡେରି କରିବାନି।
ଅପାଲୋ। ତାହେଲେ ଯିବା ଲୋ।
ଶୀଘ୍ର ଶୀଘ୍ର ଚାଲିଯିବା। ହଁ, ଆସ ମୋ ସହିତ।
ଠିକ ଅଛି ଲୋ। ମୁକୁଳିତ କେଶ କରି, ମୁକୁଳିତ କେଶ କରି କେଉଁ ନିମନ୍ତେ କେଉଁ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହ?
ଏ ବାବୁ, ମୁଁ ବୁଝିପାରୁନି, ଆମେ ସାଙ୍ଗମାନେ ଖେଳୁଥିବା ସମୟରେ ତମେ ଏ ଫୁଲବନକୁ ହଠାତ୍ ପଶି ଆସିଲ ଯେ, କିଏ ତୁମେ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ତୁମେ କଣ ମୋ ଭାଇକୁ ଦେଖିଛ?
ଏ ବାବୁ, ଆମେ ଖେଳୁଥିବା ସମୟରେ ଏ ଫୁଲବନରେ କାହାକୁ ବି ଦେଖିନୁ।
ସତ କହୁଛ ରୂପସୀ?
ହଁ, ମୁଁ ସତ କହୁଛି।
ରୂପସୀ।
ବାବୁ।
ଯେତେବେଳେ ଦେଖା ଦେଖି ହେଇଯାଇଛି, କଣ କହିପାରିବ କି ତୁମ ନିଜ ପରିଚୟ?
ମୋ ପରିଚୟ?
ହଁ।
ଦେଖ ନା ବାବୁ, ମୋ ପିତା ମତେ କହିଛନ୍ତି ଅଜଣା ଅଚିହ୍ନା ବ୍ୟକ୍ତିଙ୍କୁ ତୋ ପରିଚୟ ଜମାରୁ ଦେବୁନି ବୋଲି।
ରୂପସୀ।
ବାବୁ।
ଯେତେବେଳେ ସକାଳୁ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟ କିଏ ନେବା ପାଇଁ ଚାହିଁଛି।
ସତରେ ବାବୁ, ହେ ଦେଖ ନା ବାବୁ, ଯେତେବେଳେ ତମେ ଫୁଲବନକୁ ହଠାତ୍ ପଶି ଆସିଛ, ମୋ ଅନୁସାରେ ପ୍ରଥମେ ତମେ ମୋତେ ପରିଚୟ ଦେଇଦିଅ, ତାପରେ ମୁଁ ନିଶ୍ଚୟ ଭାବିବି।
ଆଲୋ ଏ ରୂପସୀ।
ବାବୁ।
ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦବ ତ?
ଠିକ ଅଛି ବାବୁ।
ଠିକ ଅଛି, ତାହେଲେ ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ।
ହଁ।
ରୂପସୀ।
ବାବୁ।
ମୁଁ ହଉଛି ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ମାଣିକ୍ୟଗଡ଼ର ଅଭୟ?
ହଁ।
ବାह, ବହୁତ ସୁନ୍ଦର ନାଁ ହେଇଛି।
ସତ କହୁଛ?
ହଁ ବାବୁ।
ରୂପସୀ।
କଣ ହେଲା?
ନିଜ ପରିଚୟଟା?
ସତରେ ତ ବାବୁ, ମୁଁ ସିନା ଆପଣଙ୍କୁ ଆପଣଙ୍କ ପରିଚୟ ମାଗି ନେଇଛି, ହେଲେ ବି ମୁଁ ମଧ୍ୟ ନିଶ୍ଚୟ ପରିଚୟ ଦେବି ବାବୁ।
ରୂପସୀ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
ଆଚ୍ଛା। କଣ କହିଲେ?
ଅଞ୍ଜଳି।
ଅଞ୍ଜଳି। ଆଲୋ ଏ ଅଞ୍ଜଳି, ବଡ଼ ଦୁଃଖର ବିଷୟଟି କହିବାକୁ ଚାହୁଁଛି।
ଦୁଃଖର ବିଷୟ?
ହଁ ଅଞ୍ଜଳି।
କଣ ହେଇଛି ବାବୁ?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୋ ଭାଇକୁ ଖୋଜୁ ଖୋଜୁ। ସେଇ 2-3 ଦିନ ଭିତରେ ମୁଁ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ସତରେ ବାବୁ, ତାମାନେ ଆପଣ ଭୋକିଲା ଅଛନ୍ତି?
ହଁ।
ହେଲେ ବାବୁ, ଏଇଟା ହଉଛି ସୁନସାନ ଫୁଲବନ।
ହଁ ତ।
ଆଉ ଏଇ ଫୁଲବନ ଭିତରେ ମୁଁ ତମ ପାଇଁ ଖାଇବା ନେଇକି ଆସିବି କୋଉଠୁ?
ସତ କଥା।
ଆରେ ଆରେ ଆରେ, ତମେ ଜମାରୁ ବି ମନ ଦୁଃଖ କରନି। ଏଇ ପାଖରେ ନା ମୋ କୁଡ଼ିଆ ଅଛି। ମୁଁ ମୋ କୁଡ଼ିଆକୁ ଯିବି ଆଉ ତମ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି।
ସତ କହୁଛ ଅଞ୍ଜଳି?
ହେଲେ ବାବୁ, ସେ ପର୍ଯ୍ୟନ୍ତ ତମେ ମୋତେ ଅପେକ୍ଷା କରିବ ନା?
ନିଶ୍ଚୟ।
ସତ କହୁଛ?
ସତ କହୁଛି।
ଏଇ ବଉଳମାନେ ଶୁଣ, ଏଇ ବାବୁ କହୁଛନ୍ତି ତାଙ୍କ ବୋଝରେ ଭୋକ ହଉଛି ବୋଲି।
ସତରେ ପା।
ମୁଁ ମୋ କୁଡ଼ିଆକୁ ଯାଉଛି ଆଉ ଏଇ ବାବୁଙ୍କ ପାଇଁ ନିଶ୍ଚୟ ଖାଇବା ନେଇକି ଆସିବି। ହେଲେ ସେ ପର୍ଯ୍ୟନ୍ତ ନା ତମମାନେ ବାବୁଙ୍କର ଭଲରେ ଦେଖାଶୁଣା କରିବ, ବୁଝିଲ?
ଠିକ ଅଛି ଲୋ।
ଠିକ ଅଛି।
ରୂପସୀ ଦେଖିଛି।
ହଁ।
ହେଲେ ତୁମ ଅପା ପରି ରୂପସୀ କେବେ ବି ଦେଖିନି।
ସତରେ?
ସେଥିପାଇଁ କଥା ଟିଏ ପଚାରିବା ପାଇଁ ଚାହୁଁଛି।
କି କଥା?
ଯାହା କହିବ ସତ କହିବ। ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ହଁ। ନା ନା।
ଭଲ ପାଉନାହାନ୍ତି? କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନାଇଁ ମ।
ମାନେ ଏକା ଅଛନ୍ତି?
ହଁ।
ଯାହା ହଉ, ଯାହା ହଉ, ତୁମ ମୁଖରୁ ଏ ବାକ୍ୟ ଶୁଣି ଏ ଅବୁଝା ମାନଙ୍କୁ ଟିକେ ଶାନ୍ତି ମିଳିଲା।
ସତରେ?
ହଁ।
ଏ ଯୁବରାଜ, ତୁମେ କେବେ କାହାକୁ ଭଲ ପାଇଛ?
ନା।
ତୁମେ ବାହା ହେଲଣି?
ଆରେ ବାବା, ନାଇଁ।
ମାନେ ତୁମେ ଏକା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ଦେଖିବାକୁ ବହୁତ ସୁନ୍ଦର।
ଆରେ ବାह, ତୁମେ ମାନେ ବି କମ ନୁହେଁ। ହଁ ଲୋ ସହଚରୀ ମାନେ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ସତରେ?
ହଁ, ଏଇ ଦେଖ, ତୁମ ଅପା ଆସିଗଲାଣି ବୋଧେ।
ହଁ।
ଏ ବାବୁ, ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ବାବୁ, ଏ ବାବୁ, ବାବୁ, କୋଉଠି ହଜିଗଲ ମ?
ନାଇଁ ଅଞ୍ଜଳି, ଏମିତି କିଛି ନୁହେଁ।
ସତରେ ବାବୁ, ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଏଇ ପାଣି ନିଅ, ଆଉ ଏଇ ପାଣିରେ ହାତ ମୁହଁ ଧୋଇକି ଚାଲି ଆସ।
ଠିକ ଅଛି।
ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି। ଆରେ ବାह, ଏମିତି ସୁସ୍ୱାଦୁ ଖାଦ୍ୟ, ଏମିତି ସୁସ୍ୱାଦୁ ଖାଦ୍ୟ ମୁଁ ରାଜକୀୟ ଖାଦ୍ୟରେ ବି କେବେ ଖାଇ ନଥିଲି।
ସତରେ ବାବୁ?
ହଁ ଅଞ୍ଜଳି।
ଆପଣଙ୍କୁ ଖାଇବା ଏତେ ଭଲ ଲାଗିଛି?
ହଁ ଅଞ୍ଜଳି, ସତଲୋ ସତଲୋ, ଲକ୍ଷ୍ମୀ ରନ୍ଧା ପରି ଲାଗିଲା। ଆଲୋ ଅଞ୍ଜଳି, ତୁମ ରୂପ ଯେମିତି, ସତଲୋ ତୁମ ଗୁଣ ସେମିତି।
ସତରେ ବାବୁ?
ତୁମକୁ ଯିଏ ବାହା ହେବ ନା, ସେ ଖୁବ ବଡ଼ ଭାଗ୍ୟବାନ।
ସତ କହୁଛ?
ହଁ ଅଞ୍ଜଳି। ଅଞ୍ଜଳି।
ବାବୁ।
ତୁମ ରୂପ ଯେମିତି, ଗୁଣ ସେମିତି। ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି, ସେଇ ରତ୍ନ ଗର୍ଭା ମାକୁ ଏଠି ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
ଥାଉ ବାବୁ, ଥାଉ, ଆଉ ଆଗକୁ ଜମାରୁ ବି କହିବନି।
ଅଞ୍ଜଳି।
ଏ ବାବୁ, ଯେତେବେଳେ ମୁଁ ମୋ ପିତାମାତାଙ୍କ କଥା ଭାବିଦିଏ ନା, ସତରେ ବାବୁ, ଏଇ ହୃଦୟ ମୋର, ଏଇ ହୃଦୟ ମୋର ଫାଟିଯାଏ।
ଅଞ୍ଜଳି!
ଏଇ ବାବୁ, ସେଇଦିନର କଥା, ଯେତେବେଳେ ମୁଁ ଛୋଟ ଥିଲି, ସେ ସମୟରେ ମୁଁ ମୋ ପିତାମାତାଙ୍କ ସହିତ ଜଙ୍ଗଲକୁ ବୁଲିବାକୁ ଯାଇଥିଲି।
ଆଉ ସେ ଜଙ୍ଗଲରେ ବୁଲୁ ବୁଲୁ, ସେଇ ଜଙ୍ଗଲରେ ବୁଲୁ ବୁଲୁ ମୋ ପିତାମାତାଙ୍କୁ ବାଘ ଖାଇଦେଲା। ଆଉ ସେଇଦିନଠୁ ମୋତେ ମୋ ବୈଦ ପିତା ଛୋଟରୁ ବଡ଼ କରିଛନ୍ତି। ଆଉ ସେ ହେଉଛନ୍ତି ମୋ ପାଇଁ ସାକ୍ଷାତ ଦେବତା।
ଅଞ୍ଜଳି, ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ଏଠି ମୁଁ ତୁମକୁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ରହିବି ବାବୁ, ମୁଁ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କରିବି।
ଆଲୋ ଏ ଅଞ୍ଜଳି।
ବାବୁ।
ତୁମ ଅତିଥି ସତ୍କାର ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟ ଉପହାରଟେ ଦେବା ପାଇଁ ଚାହୁଁଛି।
ଉପହାର?
ହଁ।
ପୁଣି ମତେ?
ହଁ।
ଏ ବାବୁ, କି ଉପହାର ଦେବାକୁ ଚାହୁଁଛନ୍ତି?
କି ଉପହାର?
ହଁ।
ଏଇ ଦେଖିପାରୁଛ, ଏଇ ଛୋଟ ଉପହାରଟେ ଦେବା ପାଇଁ ଚାହୁଁଛି।
ନାଇଁ ବାବୁ ନାଇଁ, ମୁଁ ତମକୁ କିଛି ଖାଇବାକୁ ଦେଲି ବୋଲି ତମେ ମୋତେ ଏତେ ଦାମୀ ଉପହାର ଦେବାକୁ ଚାହୁଁଛ, ମୁଁ ଜମାରେ ବି ନେଇପାରିବିନି।
ଅଞ୍ଜଳି, ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି, ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ବନ୍ଧୁ ହିସାବରେ?
ହଁ।
ଠିକ ଅଛି, ଯେତେବେଳେ ଆପଣ ମୋତେ ବନ୍ଧୁ ହିସାବରେ ଦେବାକୁ ଚାହୁଁଛନ୍ତି, ମୁଁ କାହିଁକି ମନା କରିବି?
ଠିକ ଅଛି ଅଞ୍ଜଳି।
ବାବୁ।
ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ କେବେ ଅଲଗା କରିବନି। ନିଅ ଅଞ୍ଜଳି, ନିଅ।